45 ଡିଗ୍ରୀ ମୁହାଁ ପାରଦ, ଡହ ଡହ ଖରାରେ ସିଝୁଛି ରାଜ୍ୟ। ଉପକୂଳରୁ ଉପାନ୍ତ ସବୁଠି ତାତିର ପ୍ରକୋପ। ସକାଳ 9ଟାରୁ ବଢ଼ୁଛି ଖରାର ତେଜ। ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ଅଛି। 17ରୁ 20 ତାରିଖ ମଧ୍ୟରେ କିଛି ଜିଲ୍ଲାରେ 43ରୁ 45 ଡିଗ୍ରୀ ଯାଏ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଏଭଳି ପାଣିପାଗ ସ୍ଥିତିକୁ ଲକ୍ଷ୍ୟ କରି ବିଭାଗ ପକ୍ଷରୁ 5 ଦିନ ଯାଏ ଗ୍ରୀଷ୍ମ ପ୍ରବାହ ପାଇଁ ଚେତାବନୀ ଜାରି କରାଯାଇଛି। ଆଗାମୀ 24 ଘଣ୍ଟାରେ ଖୋର୍ଦ୍ଧା, କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ମୟୂରଭଞ୍ଜ ଏବଂ ଯାଜପୁରରେ ଗୋଟିଏ ଦୁଇଟି ଜାଗାରେ ଉଷ୍ମ ଏବଂ ଆର୍ଦ୍ର ପାଣିପାଗ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, କଟକ, ଭଦ୍ରକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ଗ୍ରୀଷ୍ମ ଲହରୀ ନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆଜି ଗ୍ରୀଷ୍ମ ପ୍ରବାହ ପାଇଁ 13 ଜିଲ୍ଲା ଏବଂ ଉଷ୍ମ ଓ ଆର୍ଦ୍ର ପାଣିପାଗ ନେଇ 3ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତକାଲି 41 ଡିଗ୍ରୀ ଉପରେ ଥିଲା 10 ସହରର ତାପମାତ୍ରା। ଆସନ୍ତାକାଲିଠୁ ଆହୁରି ବଢ଼ିବ ଖରା। ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସୁଜାତା, ବିଶେଷ କରି କୋଉ କୋଉ ଜାଗାରେ 41, 42 ବା ତାଠାରୁ ଅଧିକ ପାଖାପାଖି 45 ଡିଗ୍ରୀ ପର୍ଯ୍ୟନ୍ତ ଆମେ ତାପମାତ୍ରା ପରବର୍ତ୍ତୀ ପର୍ଯ୍ୟାୟରେ ଏ କିଛି ଦିନ ଭିତରେ ଦେଖିବାକୁ ପାଇବା?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆପଣ କହିଲେ ବର୍ତ୍ତମାନ ତାତି ବଢିବାରେ ଲାଗିଛି, ଦେଖିବାକୁ ଗଲେ ଜଳୁଛି ବର୍ତ୍ତମାନ ସାରା ଓଡିଶା, ଉପକୂଳର ଉତ୍ତର, ଦକ୍ଷିଣରୁ ପୂର୍ବ ସବୁଠି ତାତିର ତାପମାତ୍ରା ବଢିବାରେ ଲାଗିଛି। ଏବଂ ପାଖାପାଖି ଗତ 24 ଘଣ୍ଟାକୁ ଯଦି ଆମେ ଅନୁମାନ କରିବା, 40 ଡିଗ୍ରୀ ଉପରେ ରାଜ୍ୟର 18ଟି ସହର ରହିଛି ଏବଂ 41.4 ଡିଗ୍ରୀ ଉପରେ ସବୁଠୁ ଉତ୍ତପ୍ତ ସହର ମଧ୍ୟ ରହିଥିଲା ବାରିପଦା। କିନ୍ତୁ ଗୋଟେ ଜିନିଷ ଯଦି ଆମେ ଦେଖିବା, ଭୁବନେଶ୍ୱର ଗତକାଲି ସବୁଠାରୁ ଉତ୍ତପ୍ତ ସହର ରହିଥିଲା। ତ ଯେଉଁଭଳି ଭାବରେ ପାଣିପାଗର ଆକଳନ କରାଯାଇଛି, ତାକୁ ଯଦି ଆମେ ଦେଖିବା ତାହେଲେ ତାପମାତ୍ରା ବର୍ତ୍ତମାନ ବଢିବାର ବହୁତ ସମ୍ଭାବନା ରହିଛି ଏବଂ 45 ଡିଗ୍ରୀ ମୁହାଁ ପାରଦ ହବାକୁ ଯାଉଛି। ତ ସାରା ରାଜ୍ୟ ବର୍ତ୍ତମାନ ତତଲା କଡେଇରେ ସିଝୁଛି କହିଲେ ଅତ୍ୟୁକ୍ତି ହବ ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ପାଣିପାଗ ବିଭାଗ ପକ୍ଷରୁ ଯାହା କୁହାଯାଇଛି ଯେ ଆସନ୍ତା 17ରୁ 20 ତାରିଖ ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ 43ରୁ 45 ଡିଗ୍ରୀ ଯାଏଁ ତାପମାତ୍ରା ବଢିବ। ତ ପାଣିପାଗର ମିଜାଜ ଯେଉଁଭଳି ଭାବେ ରହିଛି, ଯେଉଁଭଳି ଭାବେ ତାତି ରହୁଛି, ତାକୁ ଦେଖିବାକୁ ଗଲେ ଆସନ୍ତା 48 ଘଣ୍ଟାରୁ 72 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ହୁ ହୁ ହୋଇ ବଢିବ। ଏବଂ ତା ସହିତ ଯଦି ଆମେ ଦେଖିବା, ଆସନ୍ତା 24 ଘଣ୍ଟା ପାଇଁ ଖୋର୍ଦ୍ଧା, ଜଗତସିଂହପୁର, କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା, ପୁରୀ, ମୟୂରଭଞ୍ଜ ଓ ଯାଜପୁରର ଗୋଟିଏ ଦୁଇଟି ସ୍ଥାନରେ ପାଣିପାଗ ପାଇଁ ଯୋଉ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଥିପାଇଁ ତାପମାତ୍ରା ସେଠାରେ ବଢିବାର ସମ୍ଭାବନା ରହିଛି। ଏବଂ ତାପମାତ୍ରା ବଢିବାକୁ ଦୃଷ୍ଟିରେ ରଖି ବା ଖରା ଯେଉଁଭଳି ଭାବେ ବଢୁଛି ତାକୁ ଦୃଷ୍ଟିରେ ରଖି
ବିଲକୁଲ ସୁଜାତା, ଇଏ ଚିନ୍ତାଜନକ ସ୍ଥିତି କୁହାଯାଇପାରେ। ଆଗକୁ କୋଉ କୋଉ ଜାଗାରେ ବିଶେଷ କରି ତାପମାତ୍ରା ବଢୁଛି ଏବଂ ଗୁଳୁଗୁଳିର ମାତ୍ରା ବି ଆହୁରି କେତେ ଆଗକୁ ବଢିବ ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୁଜାତା ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।